ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ପରେ ଭୟଙ୍କର ପରିସ୍ଥିତି। କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ଏଭଳି କ୍ଷମତା ଦିଆଯାଇଥିଲେ ହେଁ ଜିଲ୍ଲାପାଳ କ୍ଷମତାଧାରୀ ସରପଞ୍ଚଙ୍କୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଥାନାବାବୁ। ଓଲଟା ଜିଲ୍ଲାପାଳ କ୍ଷମତା ପାଇଥିବା ଜଣେ ମହିଳା ସରପଞ୍ଚଙ୍କୁ ଥାନାବାବୁଙ୍କ ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ିଛି। କେନ୍ଦୁଝର ଜିଲ୍ଲା ବଙ୍ଗର ପଞ୍ଚାୟତରେ ଘଟିଛି ଏଭଳି ଲଜ୍ଜାକର ଘଟଣା।
ମୁଁ ବାଙ୍ଗୋର ସରପଞ୍ଚ ଶ୍ରୀମତୀ ସୁପ୍ରଭା ରାଉତ କହୁଛି। କାଲି ଆମର ସନ୍ଧ୍ୟାବେଳ ଖାଇବା ଦେଇକି ଦେବାକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯିବା ବେଳକୁ ଗୋଟିଏ ପିଲା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଡେଇଁକି ବାହାରିକି ପଳେଇଲା। ଆମ ପିଲା ତାକୁ ଚାରିଆଡ଼େ ଖୋଜିଲେ, କିନ୍ତୁ ପାଇଲେନି। ଯେହେତୁ ପାଇଲେନି, 9:30 10ଟା ଭିତରେ ଆମକୁ ଖବର କଲେ ପିଲା ଯେ ଆମେ ପାଉନୁ ବୋଲି। ଆଉ ଆମେ ସେଇଥିପାଇଁ ଗଲୁ ଫାଣ୍ଡିକୁ ଏଫଆଇଆର୍ ଦେବାକୁ। କାଳେ କିଛି ହେଇଯିବ ସେ ପିଲାର, ତ ଆମେ କିଛି ଆମ ଉପରକୁ ଆଞ୍ଚ ଆସିବ, ତ ଆମେ ସେଥିପାଇଁ ଫାଣ୍ଡିକୁ ଯାଇଥିଲୁ ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେବାକୁ ଗଲାବେଳକୁ ତାଙ୍କର ସେଠି ଅନ୍ୟ କେସ୍ କ'ଣ ଚାଲିଥିଲା। ସେ ଆମ କଥାକୁ ଏତେ ରେସ୍ପନ୍ସ କଲେନି। ତାପରେ କିଛି ସମୟ ପରେ କହିବା ପରେ, ବହୁତ କହିବା ପରେ, ସେ ଯେଉଁ ମହାନ୍ତ ସାର୍ ଥିଲେ, ସେ କହିଲେ, ଗଲେ ଖୋଜିବାକୁ। ଖୋଜିକି କେଉଁଠୁ ଆଣିଲେ। ଆମକୁ ସେତେବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ପୁରା ବସିବାରେ। ଯେ ଗଲେ ଖୋଜିକି ଆଣିଲେ। ଆଣିଲା ପରେ ଆମେ ଜଷ୍ଟ ବାହାରୁଛୁ ଯେ ଆସିକି କ୍ୱାରେଣ୍ଟାଇନ୍ରେ ଛାଡ଼ିଲେଣି। ମହାନ୍ତ ସାର୍ ପହଞ୍ଚିଲେ ଫାଣ୍ଡିରେ। ତ ଆମେ ଯାଇକି ବାହାରୁଛୁ ଆସିବା ପାଇଁ, ଇଆଡ଼ୁ ବିଶ୍ୱଜିତ ବେହେରା ସାର୍ ଆଉ ଗଗନ ନାୟକ ସାର୍ ଆସିକି ମୋ ସ୍ୱାମୀଙ୍କୁ ଜବରଦସ୍ତ ଉଠେଇଲେ ନେଇଯିବା ପାଇଁ। ମୁଁ କହିଲି, ତାଙ୍କୁ କାହିଁକି ନେବ? ଆମେ ତ ଏଇ କେସ୍ରେ, କ୍ୱାରେଣ୍ଟାଇନ୍ କେସ୍ରେ ଆସିଛୁ, ତୁମେ କାହିଁକି ସେ ତାଙ୍କୁ ନେବ? ତ ଯଦି ତାଙ୍କୁ ନେବ, ତାହେଲେ ମୋତେ ନିଅ। ଆମେ ଦୁଇ ଜଣ ସାରା ଆସିଥିଲୁ ଏଫଆଇଆର୍ ଦେବାକୁ, ଆମ ଦୁଇ ଜଣଙ୍କୁ ନିଅ। ତ ସେ ପୁଣି ଜବରଦସ୍ତ କରିକିରି ତାଙ୍କୁ ସେଇ ଫାଣ୍ଡି ଅଫିସ୍ ଆଗରୁ ଜବରଦସ୍ତ ଧକ୍କା ମାରି ମାରି ନେଇକିରି ଗାଡ଼ି ପାଖକୁ ଆସିଲେ। ମୁଁ ତାଙ୍କ ପଛେ ପଛେ ଆସିଲି। ସାର୍, ମୁଁ ଚାହୁଁଛି ଯେ ଏହାର ମାନେ ପୁରା ମାନେ ସଠିକ୍ ବିଚାର ହେଉ ଯେ ସେ ପୁରୁଷ ପୋଲିସ ହେଇକିରି ମୁଁ ଜଣେ, ଯେହେତୁ ମୋତେ କଲେକ୍ଟର ପାୱାର ଦିଆଯାଇଛି ମୋ ସରପଞ୍ଚ ହିସାବରେ, ତ ତାଙ୍କର ଠିକ୍ ବିଚାର ହେବା ଦରକାର।
କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୁଚି ପଳାଇଥିବା ଜଣେ ଯୁବକଙ୍କ ସମ୍ପର୍କରେ ଜଣାଇବାକୁ ମହିଳା ସରପଞ୍ଚ ଓ ତାଙ୍କ ସ୍ୱାମୀ ଫାଣ୍ଡିକୁ ଯାଇଥିଲେ। ଫେରାର ଯୁବକଙ୍କୁ ପୋଲିସ ଧରି ଆଣିବା ପରେ ସରପଞ୍ଚଙ୍କ ସ୍ୱାମୀକୁ ପୋଲିସ ଫାଣ୍ଡିକୁ ନେଇଯାଇଥିଲା। ଏହାର ପ୍ରତିବାଦ କରିବାରୁ ମହିଳା ସରପଞ୍ଚଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଖୋଦ୍ ସରପଞ୍ଚ ସୁପ୍ରଭା ରାଉତ। କେବଳ ବାଙ୍ଗୋର ପଞ୍ଚାୟତ ନୁହେଁ, ଧନୁର୍ଜୟପୁର ପଞ୍ଚାୟତ ସରପଞ୍ଚ ଅନ୍ନପୂର୍ଣ୍ଣା ରାଉତଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ମାଡ଼ ମାରି ଥାନାରେ ଅଟକ ରଖିଥିଲା। ପ୍ରତିବାଦରେ ଲୋକେ ଫାଣ୍ଡି ଘେରାଉ କରିବା ସହ ରାସ୍ତାରେ ବସି ପ୍ରତିବାଦ କରିଛନ୍ତି। ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।